ମୋହନ ଗରିବ ପିଲା, ସେ ଗରିବଙ୍କର ଦୁଃଖ ଶୁଣିଲା ବେଳକୁ ଇଆଡ଼େ ଯେଉଁ ତଣ୍ଟି ଚିପା ମନ୍ତ୍ରୀ ସବୁ ଖାଇଯାଇଛନ୍ତି ପଇସା।
ମନ୍ତ୍ରୀ କହିଲେ କ'ଣ ହେବ? ମନ୍ତ୍ରୀ, ଆମେ ବା ଏଠୁ କିଣୁଛୁ, 50 ଟଙ୍କା ଦେଉ ଆଳୁ କିଲୋ। ମନ୍ତ୍ରୀ କହିଲେ, ମନ୍ତ୍ରୀ କ'ଣ ଆଣି ଦେଉଛନ୍ତି? ମନ୍ତ୍ରୀଙ୍କ ପାଇଁ ରେଟ୍ ହେଇଥାଇପାରେ 30 ଟଙ୍କା, ଆମେ କହିନୁ, କିନ୍ତୁ ଆମ ପାଇଁ 50 ଟଙ୍କା ତ।
ଏଇଟା ଉପରେ ମନରେ ଆଜିକାଲି କଳି ଯୁଗରେ ଭାଇ ଭଉଣୀ ସମ୍ପର୍କ ସବୁ ଝୁଟୁ। ଧର ଭାଇ ଭଉଣୀ, ନିଜ ଭଉଣୀ ନିଜର ହଉନି, ପର ଭଉଣୀ ନିଜର ହେଇଯାଉଛି କେମିତି?
ସବୁ ତ ଦାଦନ ଖଟିଗଲେ, ଆଉ ଚାଷ କରିବ କିଏ? ଏ ଯେଉଁ ମାଗଣା ଖାଇବାକୁ ଦିଆ ହେଇକି ତାଙ୍କ ମୁହଁରେ ଲାଗିଯାଇଛି, ସେଥିପାଇଁ କେହି ଚାଷ କରିବାକୁ ଭଲ ପାଉନାହାନ୍ତି।
ନବୀନ ଗଲେ ସେ ପୋଥି ବନ୍ଦ। ଧର୍ଷଣ ବିଜେଡି ଗଭର୍ଣ୍ଣମେଣ୍ଟରେ ବହୁତ ଧର୍ଷଣ।
ବିଜେପି ସରକାରକୁ ଆସିବାର 6 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ଓଡ଼ିଶାରେ ଆଳୁ ସଙ୍କଟ କମିନି। ପ୍ରତିଦିନ ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ଖବର ଆସୁଥିବା ବେଳେ ଏ ଆଳୁ ସଙ୍କଟ ବା ପରିବା ସଙ୍କଟ ଭିତରେ ଇଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରତିଦିନ ଆଳୁ ରେଟ୍ 60, 70, 80 ଆଡ଼କୁ ଗତି କରୁଛି। ତେବେ ଏତେ ଦିନର ସମସ୍ୟାକୁ କାହିଁକି ଯୋଗାଣ ମନ୍ତ୍ରୀ ସମାଧାନ କରିପାରୁନାହାନ୍ତି? ଯଦି ବିଗତ ସରକାରରେ ଦେଖିବା, ଆଳୁ କିଲୋ 15ରୁ 30 ଟଙ୍କା ଭିତରେ ରହିଥିବା ବେଳେ ଏବେ କାହିଁକି 50 ଆଡ଼କୁ ମୁହାଁଉଛି? ତେବେ ଇଏ କେଉଁ କାରଣରୁ ଘଟୁଛି ଏବଂ ଲୋକଙ୍କ ସହିତ ଆମେ ଆଲୋଚନା କରିବା। ଯଦି ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ 30 ଟଙ୍କାରେ ଆଳୁ ମିଳୁଛି, ବର୍ତ୍ତମାନ ଆଳୁର ସମସ୍ୟା ସମାଧାନ ହେଇଛି, ତେବେ ଲୋକେ କାହିଁକି ଏତେ ଟଙ୍କା ଦେଇକି ଆଳୁ କିଣୁଛନ୍ତି? ବାସ୍ତବରେ ଭୁଲ କେଉଁଠି ରହୁଛି ଏବଂ କିଏ କରୁଛି? କିଛି ଦଲାଲ କରୁଛନ୍ତି ନା ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି? ଲୋକଙ୍କ ସହିତ ଆଲୋଚନା କରିବା।
ଆଳୁ ତ ମମତା ଦିଦି ଛାଡ଼ୁନାହାନ୍ତି ଆଉ।
ନବୀନ ପଟ୍ଟନାୟକ ଯେତେବେଳେ ଆଣୁଥିଲେ?
ନବୀନରେ ତାର ଭାବ ଅଛି, ପୁରୁଣା ପ୍ରେମିକ ସିଏ, ଛାଡ଼ି ହେବ କି ତାଙ୍କୁ? ଏଇଟା ଉପରେ ମନରେ ଆଜିକାଲି କଳି ଯୁଗରେ ଭାଇ ଭଉଣୀ ସମ୍ପର୍କ ସବୁ ଝୁଟୁ। ଧର ଭାଇ ଭଉଣୀ, ନିଜ ଭଉଣୀ ନିଜର ହଉନି, ପର ଭଉଣୀ ନିଜର ହେଇଯାଉଛି କେମିତି? ୟାଙ୍କର ଦମ ଅଛି କେତେ ଏଇଠି? ମାନେ ସବୁ ଝାଟି ଦେଲେ ଗୋଟେ କୋଲ୍ଡ ଷ୍ଟୋରକୁ ମାଲ ହବ କି? କୁଟା ନାହିଁ ୟାଙ୍କର କାହାର। ଏ ଆଣିଲେ ଗୋଟେ ଟ୍ରକ 4-5 ଦିନରେ ବିକିଲେ, ସେଥିରେ ବହି ଖତମ। ଖାଉଛି ଆଜିକାଲି ଆଳୁ, ଓଡ଼ିଆ ଲୋକ ଖାଉଛନ୍ତି ଆଳୁ ନା ଆଉ କିଏ? ଫରେନର ତ ସବୁ ଚାଇନିଜ ମାଡ଼ କଲେ ଆଉ। ହଁ, ଆଳୁ ବାଇଚାନ୍ସ ଆଳୁ ଆଉ ବେଶୀ ଇଣ୍ଟରେଷ୍ଟ ଦିଆନି। ପିଲାବେଳେ ଆଳୁ ଖିଆ ହେଉଥିଲା। ମୋହନ ବାବୁ ଆଣିବେ ଇଏ ସବୁ ତାଙ୍କୁ ଚଣ୍ଡି ଚାମଟା ଭିଡ଼ି ଯାଇଛନ୍ତି ଏମାନେ, ନାଶ ନହେଲା ଆଙ୍କ ମୋହନ ବାବୁଙ୍କୁ। ମୋହନ ବାବୁ ଗରିବ ପିଲା, ସେ ଗରିବଙ୍କର ଦୁଃଖ ଶୁଣିଲା ବେଳକୁ ଇଆଡ଼େ ଯେଉଁ ତଣ୍ଟି ଚିପା ମନ୍ତ୍ରୀ ସବୁ ଖାଇଯାଇଛନ୍ତି ପଇସା। ଏମାନେ ଚଲାଇ କରି ତାକୁ ଚଲେଇ ପାରିବେନି କିଛି। ସିଆଡ଼ୁ ଭଗବାନ ସିଆଡ଼ୁ ଆସିଛନ୍ତି, ଏମାନେ କିଛି କରିପାରିବେନି। ତାଙ୍କର ଶେଷ ଜୀବନ ପହଞ୍ଚିଗଲାଣି, ଏ ମରିବା ଟାଇମ୍ ହେଇଗଲାଣି। ନବୀନ ଗଲେ ସେ ପୋଥି ବନ୍ଦ। କହୁ ସେ ଧୈର୍ଯ୍ୟ ହେଉଛି ମେନ୍, ସହିବାର ଧୈର୍ଯ୍ୟ। ସିଏ ଗରିବ ପିଲା ବା, ତା ଧୈର୍ଯ୍ୟ ଅଛି। ମୋହନ ବାବୁ ଗରିବ ପିଲା ନା ଆଉ, ସେ ତାର ଧୈର୍ଯ୍ୟ ଅଛି, ସେ ନିଜେ ମାଟି ତାଡ଼ିଛି। ଏମାନଙ୍କ ମାଟି ତାଡ଼ିଛନ୍ତି? ଇଏ ଖାଲି ଟଙ୍କା ବାନ୍ଧିବାରେ ବ୍ୟସ୍ତ ବାହାର। ଆଉ ଏରା ବବି ଦାସ ଏତେ ଖାଇଲା ଏରା କୋଉଠୁ ତା ବୋପା ସମ୍ପତ୍ତି ଏରା ଲୋକଙ୍କୁ ଦଉନ, ଲୋକ ଉପକୃତ ହେବେ। ଚାଷ ତ ଏ ଓଡ଼ିଶାରେ ଚାଷ ଅଛି କି ଆଳୁ ଚାଷ? ଏ ବେଙ୍ଗଲ ଉପରେ ସେ ମମତା ଦିଦି ପାଖରେ ସବୁ ଆଣ୍ଠେଇଲେଣି। ଆଉ ତା ପୁଅ ପୁତୁରା କେସ୍ କଲା ସେ। ଆଉ ଏମିତି ଧର୍ଷଣ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବହୁତ ଧର୍ଷଣ। ଆଳୁ ତ ଖାଲି ଆଉ ଆଳୁ, ଆଉ କିଛି ନାହିଁ। ଆଉ ତ ସଦାବେଳେ ଚାଷ ହେଉଛି। ଆଜି ରେଟ୍ ହେଲେ କାଲିକି କୁଆଡ଼ୁ ଲୋକ ଇଏରେ ନେଟ୍ ଦେଖିକି କେଉଁଠି ଫସଲ ଆଦାୟ ହେଇଛି ଯାଇ ମାଡ଼ି ପଳଉଛନ୍ତି ବେପାରୀ। ପରିବାଟା ଏମିତି ଉତ୍ଥାନ ପତନ ହେବ, କିନ୍ତୁ ଏଇ ଯେଉଁ ଆଳୁ ସିଷ୍ଟମଟା ହେଉଛି କ'ଣ, ସେ ଦିଦି ଛାଡ଼ୁନି। ସେ ଆଳୁ ହେଲେ ହେବ, ହେ ଆଳୁ ଭଲ ଲାଗୁନି। ଓଡ଼ିଆ ମେଣ୍ଢା ନୁହଁ କି ସେ ଗୋଟେ ଲାଇନରେ ପଳେଇ ପଳେଇ ସେ ଆଉ ଖାଲ ପଡ଼ୁ ଢିପ ପଡ଼ୁ, ଆଉ ସେ ଭଲ ଜିନିଷ। ନବୀନ 25 ବର୍ଷ ବା 25 ବର୍ଷ ଖାଇଛନ୍ତି, ଆଉ କେତେ ବର୍ଷ ଖାଇଥିଲେ ତାଙ୍କ ଏଇଥରେ ତାଙ୍କ ରାଉଣ୍ଡ ପୁରି ଯାଇଥାନ୍ତେ, ଆଉ ହେଲାନି। ଭଗବାନ ସିଆଡ଼େ ଶ୍ରୀରାମ ଇଆଡ଼େ ପଠେଇ ଦେଇଛନ୍ତି। ଓଡ଼ିଶା ଦେଖୁନ ଖାଲି ଫୁଲ ହେଲା। ଚାଷ ଓଡ଼ିଶାରେ ଚାଷ ତ ନାହିଁ, ଆଉ ତମେ ଚାଷ କଲେ କମିବ? ପାଣି ସପ୍ଲାଏ ଦରକାର, ଲୋକଙ୍କୁ ଋଣ ଦରକାର, ଦବ ହିନ୍ତି ପିସେଲ ଗୋଟେ ହେବ। ଏଇ ଯେଉଁ ସବୁ ମନ୍ତ୍ରୀ, ଯେଉଁ ସବୁ ବିଜେଡ଼ି ମନ୍ତ୍ରୀ ଥିଲେ, ସବୁ ପଇସା ଖାଇଛନ୍ତି। ଏମାନେ ଭିତରେ ଭର୍ତ୍ତି ହେଲେ ତାଙ୍କ ପଇସା ଆମ କୋର୍ଟକୁ ଆସିଲେ, ଆମ ପଇସା କର୍ମୀକି ବାଣ୍ଟିଲେ ଯାଇକି ହେବ, ନହେଲେ ଚାନ୍ସ ନାହିଁ। ଆଉ ଏ ତ ଥରେ ମଞ୍ଜି କିଣିବାକୁ ପଇସା ନାହିଁ, ଆଉ କ'ଣ ଚାଷ କେଉଁଠୁ ଆସିବ?
ମଞ୍ଜି କିଣିବାକୁ ପଇସା ଅଛି କି ଗରିବ ଚାଷୀ ଘର? ସେଇ ଯେଉଁ ଚାଷ କରୁଥିଲେ ଯେଉଁ ଲୋକ, ସେ ସବୁ ମରିଗଲେଣି, ବୁଢ଼ା ଗୁଡ଼ା ମରିଗଲେଣି ନା ଆଉ ଅଛନ୍ତି? ତାଙ୍କ ପିଲା ତ ସବୁ ଗାଡ଼ି ଡ୍ରାଇଭର, ରଙ୍ଗ ମିସ୍ତ୍ରୀ, କୋଠା କାମ ତାଙ୍କୁ 700। ସେ କାହିଁ ଜମିରେ ଯାଇକି ଆଠୁ ଅଟି ଖଟିକି କାମ କରିବେ?
ସେମିତି ତ କହିବାକୁ ଗଲେ କେଉଁ ସରକାର ବି ଭଲ ନୁହଁ। ଯେପର୍ଯ୍ୟନ୍ତ ନିଜେ ଓଡ଼ିଶାରେ ସଫିସିଏଣ୍ଟ ମାନେ କ'ଣ କହିଲେ ଚାଷ ପାଇଁ ଫ୍ୟାସିଲିଟି ନ ଦିଆହେଇଛି, କିଛି ହେଇପାରିବନି। ଖାଲି ଆଳୁ ନୁହଁ, ସବୁ ଚାଷ।
କୋଲ୍ଡ ଷ୍ଟୋରେଜ ମଧ୍ୟ ଆମର ନାହିଁ ଯୋଉଠି।
ହଁ, ସେଇଟା ବି ନାହିଁ। ସେଇଟା ନିହାତି ମାନେ ଷ୍ଟୋରେଜଟା ନିହାତି ଦରକାର ଓଡ଼ିଶାରେ। ଷ୍ଟୋରେଜ, ଆଳୁ ଷ୍ଟୋରେଜ ହଉ, ପିଆଜ ଷ୍ଟୋରେଜ ହଉ, ଏମିତି ଅଦା ରସୁଣ ବି ବହୁତ ହାଇ ରେଟ୍ରେ ବଢ଼ି ଚାଲିଛି। ରସୁଣ କିଲୋ ବି 500 ଟଙ୍କା ହେଇ ଚାଲିଲାଣି। ଆଳୁ ଏବେ 50 ଟଙ୍କା। ମାନେ ଆଜି ବି ଆମେ 50 ଟଙ୍କାରେ ଆଳୁ କିଣିଛୁ। ଆମେ ନିହାତି ଆମେ ଏଇ ଯେଉଁ ହୋଟେଲ କରିଛୁ, ଯେଉଁ ଜଳଖିଆ ଦୋକାନ ଇଏ କରୁଛୁ, ଆମେ ଡେଲି 3-4 କିଲୋ, 5 କିଲୋ ଏମିତି ଆଳୁ ଦରକାର। ଯେଉଁ ନାଇଁ, ମନ୍ତ୍ରୀ କହିଲେ କ'ଣ ହେବ? ମନ୍ତ୍ରୀ, ଆମେ ବା ଏଠୁ କିଣୁଛୁ, 50 ଟଙ୍କା ଦେଉ ଆଳୁ କିଲୋ। ମନ୍ତ୍ରୀ କହିଲେ, ମନ୍ତ୍ରୀ କ'ଣ ଆଣି ଦେଉଛନ୍ତି? ମନ୍ତ୍ରୀଙ୍କ ପାଇଁ ରେଟ୍ ହେଇଥାଇପାରେ 30 ଟଙ୍କା, ଆମେ କହିନୁ, କିନ୍ତୁ ଆମ ପାଇଁ 50 ଟଙ୍କା ତ। କେଉଁ ମନ୍ତ୍ରୀ କେହି ଶୁଣୁନାହାନ୍ତି। ସବୁ ମନ୍ତ୍ରୀ ମାନେ ଯେଉଁ ସରକାର ହଉ, ସବୁ ମାନେ ସବୁ ଏକ। ଆମେ ଖାଲି ମଧ୍ୟବିତ୍ତ ପରିବାର ହଉ, ଚାଷୀ ହଉ, ଆମେ ନିଜ ଭିତରେ ବାଡ଼ିଆ ପିଟା କି ଆମେ ହେଇ ତାକୁ ଦୋଷ ଦେଉ, ତାକୁ ଦୋଷ, କିନ୍ତୁ ସବୁ ମନ୍ତ୍ରୀ ସମସ୍ତେ ଏକ, କେହି ଭଲ ନୁହଁ, ସମସ୍ତେ ଖରାପ। ଏଇଟା ତାଙ୍କ ଯେଉଁ ବିଜେପି କି ୱେଷ୍ଟବେଙ୍ଗଲ ମାନେ ସପୋର୍ଟ କରୁନି, ସେଥିପାଇଁ ସେ ତାର ଆଳୁ ସବୁ ବନ୍ଦ କରିପାରୁଛି। ତାଙ୍କ ଭିତରେ ସେଇଟା ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଯେମିତି ଚାଷୀ ଭାଇମାନେ ହଉ କି ଆମେ ବେପାରୀମାନେ, କ୍ଷୁଦ୍ର ବେପାରୀମାନେ ଯେମିତି ତା ପାଇଁ ସଫର ନ ହଉ, ଏଇଟା ହିଁ ଦରକାର ନିହାତି। ରାଜନୀତି କୌଣସି ରାଜନୀତି ବାଟରେ, କିନ୍ତୁ ଏଇ ଯେଉଁ ବେପାର ବାଣିଜ୍ୟ ସବୁ ଅଲଗା। ଏଠି ଭାଇଚାରା ଦରକାର, ନହେଲେ କିଛି ହେଇପାରିବନି। ସେ ମମତା ଦିଦି ହୁଅନ୍ତୁ କି ଏପଟେ ଆମର ମୋହନ ମାଝୀ ସରକାର ହୁଅନ୍ତୁ କି ଆମ ନବୀନ ବାବୁ ବି ହୁଅନ୍ତୁ, ଯିଏ ନା କାହିଁକି, ସମସ୍ତଙ୍କ ଭିତରେ କୋ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ମାନେ ଷ୍ଟେଟ୍ ଭିତରେ। କାରଣ ଆମେ ଗୋଟିଏ ଦେଶର ଲୋକ, ଆମେ କ'ଣ ବାହାର ଦେଶର ଲୋକ ନା? ଆମେ ସେପଟେ ବାଂଲାଦେଶ ହଉ କି ପାକିସ୍ତାନ ହଉ କି ଚାଇନା, ଆମେ ସେଇ ଭାରତ ବର୍ଷର ଲୋକ। ମାନେ ଏକ ହେବା ଦରକାର ସବୁ। ଆନ୍ଧ୍ରାଠାରୁ ଆରମ୍ଭ କରି ଛତିଶଗଡ଼, ଆମର ପଡ଼ୋଶୀ ଏମାନେ ସବୁ, ବେଙ୍ଗଲ, ଏଗୁଡ଼ା ସବୁ ଆମକୁ ଖାଦ୍ୟ ଯୋଗାଣ ସବୁ ସପୋର୍ଟ କରିବା ଦରକାର। ତାଙ୍କ ସହିତ ଆମ କୋ ଅଣ୍ଡରଷ୍ଟାଣ୍ଡିଂ ବି ରହିବା ଦରକାର। ନ ସେଥିପାଇଁ ନ ଏତିକି ନ ବୁଝାମଣା ନ ରହିବା ଯୋଗୁଁ ସେ ମମତା ଦିଦି ହୁଅନ୍ତୁ ବଢ଼େଇ ଦେଉଛନ୍ତି କି ରେଟ୍, କି ଆଳୁ ନ ଛାଡ଼ିଲା ଏପଟେ ନିହାତି ହେଉନି। କିନ୍ତୁ ମେନ୍ ହେଲା ଆମ ଓଡ଼ିଶାରେ ହିଁ ଷ୍ଟୋରେଜ୍ ହିଁ ନାହିଁ, ଆଳୁର କୋଲ୍ଡ ଷ୍ଟୋରେଜ୍ ନାହିଁ। ସେଥିପାଇଁ ଆମେ ଆଳୁ ଆଜିକାଲି ଆଳୁ ଚାଷ କିଏ କରୁଛି? କେହି କରୁନାହାନ୍ତି। ସବୁ ତ ଦାଦନ ଖଟିଗଲେ, ଆଉ ଚାଷ କରିବ କିଏ? ଏଇ ଯେଉଁ ମାଗଣା ଖାଇବାକୁ ଦିଆ ହେଇକି ତାଙ୍କ ମୁହଁରେ ଲାଗିଯାଇଛି, ସେଥିପାଇଁ କେହି ଚାଷ କରିବାକୁ ଭଲ ପାଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।